ତୁ ଆଜି ମରିବୁ। ଏବେ ମରିବୁ, ଏଇଠି ମରିବୁ, ମୋରି ହାତରେ ମରିବୁ ତୁ ଆଜି।
ମୁଁ ଆଜି ତତେ ମୋ ଜାତକ ଲେଖିଛି ତୁ ଏବେ ମରିବୁ, ଏଇଠି ମରିବୁ, ଏଇନା ମରିବୁ। ମେଞ୍ଚକ ଟୋକା ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ। ଚାଲିଛି ପରଶୁରାମ ପାଣିଗ୍ରାହୀକି ମର୍ଡର କରିବାକୁ। ତତେ ଆଜି ମୁଁ
ପରଶୁରାମ ପାଣିଗ୍ରାହୀ।
ଏଇଟା ମୋ ପୁତୁରାଟା, ମୁଁ ଦୂରରୁ ଚିହ୍ନି ପାରିଲି। ଏ ବାପାରେ, ତୁ ଏଟା କଣଟା ମୋ ନାଁ ଧରି ଡାକିଲୁ? କକେଇ ଡାକ, କକେଇ। କକେଇ ଡାକ।
ଗୋଟାଏ ବାଉଁଆ ବଜେଇ ଦେବି ଯେ ନଉଟି ଯିବ।
ତୁ ବାପ ଉପରକୁ ହାତ ଉଠେଇବୁ, ଧର୍ମ ଛାଡ଼ିଲାଣି କି ତୁ?
ଧର୍ମ ଭାରି ଧର୍ମ କୁଣ୍ଡେଇ ଯାଉଛି।
ହଉ ଛାଡ଼, ଯାହା ଡାକୁଛୁ ଡାକେ। ଆଉ କଣ? ଇଏ will paper ଦେଲୁ ମୁଁ ସାର୍।
ଦରକାର ସେ ସାଇ।
ପୁରା ଫିଡ଼ିକି ଅଛି, ଇଞ୍ଜିନ ଫିତା ଫୋପାଡୁଛି। I ଦେ ଛାଡ଼। ଇଏ ଗୋଟେ କାମ କର, ସବୁ ଯାକ ସମ୍ପତ୍ତି ଆଜି ସବୁ ତୋର ହେଇଗଲା, ଆଉ ଆଇନ ଫାଇନ କଣ ଦରକାର? ଇଏ ନେଇକି ତୁ ତୋର ନେଇ ଯା ସବୁ।
ତଥାପି ତୁ ବଞ୍ଚିବୁନି। ଚାଲିଲା, ଚାଲିଲା, ଫାର୍ସା ଚାଲିଲା।
ଇଏ ଫାର୍ସା ପୁରା ପରଶୁରାମ ପାଣିଗ୍ରାହୀ ହାତରେ।
ଏଣିକି ଫାର୍ସା ମୋ ହାତରେ ରହିବ। ବାହାର।
ମଲା, ମଲା, ବୁଢା ମଲା।
ପରଶୁରାମ ପାଣିଗ୍ରାହୀ ମରିଗଲା। ଖୁଡ଼ି ଆତ୍ମା ଶାନ୍ତି ପାଇଁ ମୁଁ ପରଶୁରାମ ପାଣିଗ୍ରାହୀ ମାରିଦେଲି। ଏବେ ମୋତେ ପୋଲିସ ଆରେଷ୍ଟ କରିବ। ପୋଲିସ ମୋତେ ଆରେଷ୍ଟ କରିବା ପୂର୍ବରୁ ମୋତେ ମୋ ଭଉଣୀ ମୀରା ପାଖରେ ମୋତେ ପହଞ୍ଚିବାକୁ ପଡ଼ିବ।
ମୀରା ଆସିବ କୋଉଠି? ମୀରା ତ ମରି ସାରିଛି।
ହଁ, ମରିବୁ। ମୀରା ବଞ୍ଚିଛି ଆଉ କୋଉଠି ଅଛି ସେଇଟା ମୁଁ ଜାଣିଛି।
ତାହେଲେ ମୀରା ଏବେ କୋଉଠି ଅଛନ୍ତି?
ଆସ, ତମମାନଙ୍କୁ ସେଇଠି ନେଇଯିବି, ଆସ।